ରିଭଲକଣାରେ ବ୍ଲକ କଂଗ୍ରେସର କର୍ମୀ ସମ୍ମିଳନୀ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କଲରା ବ୍ଲକ ଗାଡ଼ିଶେଷକାଲ ପଞ୍ଚାୟତ ଅନ୍ତର୍ଗତ ରିଭଲକଣା ଗାଁ ନିକଟରେ ଥିବା ଆମ୍ବତୋଟାଠାରେ ଆଜି କଲରା ବ୍ଲକ କଂଗ୍ରେସର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗାଡ଼ିଶେଷକାଲ ପଞ୍ଚାୟତର ପୂର୍ବତନ ସରପଞ୍ଚ ଲୋକନାଥ କଣ୍ଡାଗରିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କର୍ମୀ ସମ୍ମିଳନୀରେ କଲରାର ବରିଷ୍ଠ କଂଗ୍ରେସ କର୍ମୀ ଜଗନ୍ନାଥ ପଣ୍ଡା, ଗାଡ଼ିଶେଷକାଲ ପଞ୍ଚାୟତର ବରିଷ୍ଠ କଂଗ୍ରେସ କର୍ମୀ ଗୋବର୍ଦ୍ଧନ କଣ୍ଡାଗରି ଓ ନିଗ କରାକରିଆ, ରାୟଗଡ଼ା କଂଗ୍ରେସ ବିଧାୟକ ପ୍ରାର୍ଥୀ ଆପାଲ ସ୍ୱାମୀ କାଡ୍ରକା, ପିସିସି ସଭ୍ୟ ନୀଳମାଧବ ଉଲାକା, ଗୋପୀନାଥ ମିଣିଆକା, ନାୟବ ସରପଞ୍ଚ ଈଶ୍ୱର ହୁଇକା, ଦୁନ୍ଦଲି ନାୟବ ସରପଞ୍ଚ ରାମ ହୁଇକା, ଗିରି ମାଝୀ ପୁଲାକା ଓ କାମିଆ ପେଦେଣ୍ଟି ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ବୈଠକରେ ଆଗାମୀ ଦିନରେ ଦଳ କିପରି ମଜବୁତ ହେବା ସହ 2024 ନିର୍ବାଚନରେ କଂଗ୍ରେସ ସମର୍ଥିତ ସାଂସଦ ଓ ବିଧାୟକ ପ୍ରାର୍ଥୀମାନଙ୍କ ବିଜୟ ଉପରେ ସମସ୍ତେ କାମ କରିବା ସହ କର୍ମୀମାନଙ୍କୁ ଏକଜୁଟ କରି ସମସ୍ତ ମତାନ୍ତରକୁ ଛାଡ଼ି କଂଗ୍ରେସ ଦଳ ପାଇଁ ମିଳିମିଶି କାମ କରି ଦଳକୁ ସୁଦୃଢ଼ କରିବା ଆଦି ବିଷୟରେ ଆଲୋଚନା କରାଯାଇଥିଲା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗୋଟିଏ କଏନ୍ର ଦୁଇ ପାର୍ଶ୍ୱ ସଦୃଶ୍ୟ, କେବଳ ଲୋକ ଦେଖାଣିବା ପାଇଁ ଏଠାରେ କାଦୁଅ ଫିଙ୍ଗା ରାଜନୀତି କରୁଛନ୍ତି। କିନ୍ତୁ ବିଜେପିର ବି ଟିମ୍ ବିଜେଡି ସାଜି କାମ କରୁଥିବା ବେଳେ ଲୋକଙ୍କୁ କେବଳ ଭୁଆଁ ବୁଲେଇ ଚାଲିଛନ୍ତି। ତେଣୁ ଆଗାମୀ 2024 ନିର୍ବାଚନ ପୂର୍ବରୁ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚି ବିଜେଡି ଓ ବିଜେପିର ହୀନ ରାଜନୀତିକୁ ଲୋକଙ୍କ ପାଖରେ ପହଞ୍ଚାଇବା ଦିଗରେ କାର୍ଯ୍ୟ କରିବା ନେଇ ଉପସ୍ଥିତ ବରିଷ୍ଠ କର୍ମକର୍ତ୍ତା ମତ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଲୋକନାଥ କଣ୍ଡାଗରି ପରିଚାଳନା କରିଥିବା ବେଳେ ବୈକୁଣ୍ଠ କଣ୍ଡାଗରି, ଏସ୍ ମୋହନ ରାଓ, ରବି କଣ୍ଡାଗରି, ଭାସ୍କର କଣ୍ଡାଗରି ଓ ମାନସ ମୁନିଆକା ସମେତ ଅନ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଉକ୍ତ ବୈଠକରେ 10 ଖଣ୍ଡ ଗ୍ରାମର ଶତାଧିକ କଂଗ୍ରେସ କର୍ମକର୍ତ୍ତା ଯୋଗ ଦେଇଥିଲେ। Bureau report, News 2 Odia.